ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ତାର ଗୁଣ୍ଡାମାନଙ୍କୁ ନେଇକି ଆସିଥିବ ଆଉ ଜ୍ୟୋତିକୁ କିଡନାପ୍ କରି ନେଇ ଆସିଥିବ ଘରୁ ଆଉ ମୁହଁରେ ବାନ୍ଧି ଦେଇଥିବ ଜ୍ୟୋତିଙ୍କର ଆଉ କହିବ ଯେ ଜ୍ୟୋତି, ତୁ ଏବେ ଏ ଗଛ ଭିତରେ ବସିବୁ। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଇନ୍ସପେକ୍ଟର ରୁଦ୍ର ଜ୍ୟୋତିଙ୍କୁ ଖୋଜି ଖୋଜି ବୁଲୁଥିବ ଆଉ ସେ ଜଙ୍ଗଲ ପାଖାପାଖି, ସେ ଗଛ ପାଖାପାଖି ପହଞ୍ଚି ଯାଉଥିବ ଆଉ କହୁଥିବେ ଯେ ମାଷ୍ଟରଣୀ, ତମେ କୋଉଠି ଅଛ? ଯେତେ ଯାହା ହେଲେ ବି ତମେ ମୋଠୁ ଖସିକି ଯାଇପାରିବନି। ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ମାନସୀ ତା ଗୁଣ୍ଡାମାନଙ୍କୁ ଲଗେଇ ଦେଇଥିବେ ସେ ଗଛକୁ କାଟିବେ, ଯାହାଫଳରେ ସେ ଗଛ ଭିତରେ ସେ ଜ୍ୟୋତିକୁ ବସେଇବାକୁ ଚାହୁଁଥିବେ। ହେଲେ ସେ ଗଛ କାଟୁ କାଟୁ ଜ୍ୟୋତିଙ୍କର ହାତଟା କଟିଯିବ ଆଉ ଜ୍ୟୋତି ପାଟି କରି ଚିଲେଇ ଉଠିବେ, "ଆ, ମୋ ହାତ ବାଜିଗଲା!" ଆଉ ସେତିକି ଭିତରେ ଜ୍ୟୋତିଙ୍କର ଶାଢ଼ୀ ମଧ୍ୟ ଇନ୍ସପେକ୍ଟର ରୁଦ୍ରକୁ ଦେଖାଯିବ ଆଉ ଏସବୁ ଦେଖି ରୁଦ୍ରଙ୍କୁ ଶକ୍ତ ଝଟକା ଲାଗିବ। ରୁଦ୍ର ଏସବୁ ଚାହିଁ ରହିଥିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏସବୁ କରିବାରେ ମାନସୀ ସଫଳ ହେବେ କି? ଏସବୁ ପଛରେ ଜୀବନର ହତ୍ୟାକାରୀ ମାନସୀ ବୋଲି ରଘୁ ଆଉ ଜାଣିପାରିବେ କି ରୁଦ୍ର, ଏସବୁ ପଛରେ ମାନସୀ ଆଉ ରଘୁର ହାତ ଅଛି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।